ଭାରତବର୍ଷରେ ବିବାହକୁ ନେଇ ଅନେକ ରୀତିନୀତି ରହିଛି। ଏଥିରେ ଅସ୍ୱୀକାର କରାଯାଇପାରିବ ନାହିଁ। ତେବେ ସମସ୍ତେ ନିଜ ନିଜର ବିବାହ ଦିନରେ ଖାସ୍ ଦେଖାଯିବାକୁ ଚାହାନ୍ତି। ବାହାଘର କଥା ଉଠିଲେ ପ୍ରଥମେ ପୋଷାକ ଏବଂ ମେକଅପ୍ ବିଷୟରେ ଚିନ୍ତା କରିବା ଆରମ୍ଭ କରନ୍ତି ସଭିଏଁ। ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଅନେକ ଦମ୍ପତି ନିଜ ବିବାହରେ ବହୁ ସ୍ୱତନ୍ତ୍ର ଭାବରେ ସାଜସଜ୍ଜା କରୁଥିବାର ଦେଖିବାକୁ ମିଳୁଛି। ତେବେ ସମାନ ଧାରା ଅନୁସରଣ କରି ଜଣେ ଯୁବତୀ ନିଜ ବିବାହରେ ଏକ ଭିନ୍ନ ହେୟାର ଷ୍ଟାଇଲ୍ କରିଥିବା ନଜରକୁ ଆସୁଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ହେୟାର ଷ୍ଟାଇଲରେ ସେ ଫୁଲ ବଦଳରେ ଚକୋଲେଟ୍ ଏବଂ ଟଫି ଲଗାଇଥିବା ଦେଖିବାକୁ ମିଳୁଛି। ଚକୋଲେଟ୍ ଓ ଟଫିରେ କଂସାର ହେୟାର ଷ୍ଟାଇଲ୍ ଏକ ଭିଡିଓ ମେକଅପ୍ ଆର୍ଟିଷ୍ଟ ଚିତ୍ରା ସେୟାର କରିଛନ୍ତି। ଅନନ୍ୟ ହେୟାର ଷ୍ଟାଇଲରେ ବିଭିନ୍ନ ବ୍ରାଣ୍ଡର ଚକୋଲେଟ୍ ସଜାଯାଇଛି, ଯାହା ତାଙ୍କ ହଳଦିଆ ଲେହେଙ୍ଗା ସହ ଖୁବ୍ ସୁନ୍ଦର ଦେଖାଯାଉଛି। ତାଙ୍କ ମଥା, ପାଟି, ମାଙ୍ଗ ଟିକା ଏବଂ ହାରରେ ମଧ୍ୟ ଏହି ଚକୋଲେଟ୍ ପ୍ରଦର୍ଶନ କରାଯାଇଥିଲା। ଇନଷ୍ଟାଗ୍ରାମରେ ସେୟାର ହେବା ପରଠାରୁ ଏହି ଭିଡିଓ 2 ଲକ୍ଷ ଲାଇକ୍ ଓ 6 ଲକ୍ଷ ଭ୍ୟୁ ସଂଗ୍ରହ କରିସାରିଛି। ଅନେକ ଲୋକ କହିଥିଲେ ଯେ ବରଯାତ୍ରୀଙ୍କଠାରୁ ଦୂରେଇ ରହିବା ଉଚିତ, କାରଣ ସେମାନେ ସମସ୍ତେ ଚକୋଲେଟ୍ ଖାଇ ତାଙ୍କ କେଶକୁ ନଷ୍ଟ କରିଦେଇପାରନ୍ତି। ଜଣେ କମେଣ୍ଟ କରି ଲେଖିଛନ୍ତି ଯେ ପିଲାଙ୍କଠାରୁ ସୁରକ୍ଷିତ ରୁହନ୍ତୁ, ନଚେତ୍ ଆପଣ ଅସୁନ୍ଦର ଦେଖାଯିବେ। ଏବଂ ଅନ୍ୟ ଜଣେ ବ୍ୟକ୍ତି ଲେଖିଛନ୍ତି, ଏହା କାହାର ପ୍ରତିଭା, ତେଣୁ ଏହାକୁ ସମାଲୋଚନା ନ କରି ଆମେ ପ୍ରଶଂସା କରିବା ଉଚିତ। Bureau report, ANS Odia.